ଗୋଟିଏ ଶବ୍ଦ ସବୁବେଳେ ଧ୍ୟାନ ଦେବେ, ପଶୁ ପ୍ରବୃତ୍ତି। ଏଇ ଯେଉଁ ପଶୁ ପ୍ରବୃତ୍ତି ନା, ସେ ଯିଏ କିଏ ବି ହେଇଥାଉ, ଯେତେ ବଡ଼ ପଦବୀରେ ଥାଉ, ଯାହା ଭିତରେ ପଶୁ ପ୍ରବୃତ୍ତି ଥାଏ ନା, ପଦବୀର କିଛି ପ୍ରବୃତ୍ତି ସାଙ୍ଗରେ କିଛି ଲେନଦେନ ନାହିଁ। ସେ ତା ପଶୁତା ନିଶ୍ଚିନ୍ତ ଦେଖେଇବ। ସିଏ ନିଜ ଘର ଲୋକ ହେଇଥାନ୍ତୁ କି ନିଜ କଲେଜରେ ହେଇଥାନ୍ତୁ, ନିଜ ସ୍କୁଲରେ ହେଇଥାନ୍ତୁ ବା ସାଙ୍ଗସାଥିଙ୍କ ଭିତରେ ହେଇଥାନ୍ତୁ, ଯେକୌଣସି ଜାଗା ସହ ଆପଣ ଜଡ଼ିତ, ପଶୁ ପ୍ରବୃତ୍ତି କେଉଁଠି ନା କେଉଁଠି ବି ଆପଣ ପାଇପାରିବେ। ଆଉ ସେମାନେ କେବେ ବି ଭାବନ୍ତିନି କି ଇଏ ମୋ ସମ୍ପର୍କୀୟ, ଇଏ ମୋ ଛାତ୍ର, କି ଇଏ ମୋ ଛାତ୍ରୀ, କି ଇଏ ମୋ ଝିଅ, ଇଏ ମୋ ଭଉଣୀ। ଏମାନେ କେବେ କିଛି ଏଗୁଡ଼ା ଭାବନ୍ତିନି। କାହିଁକିନା ସେ ଯେଉଁ ପ୍ରବୃତ୍ତି ନା, ସେ କେବଳ ନିଜ ସ୍ୱାର୍ଥକୁ ପୂରଣ କରେ, ନିଜ ଇଚ୍ଛାକୁ ପୂରଣ କରେ, ସେ କେବେ ମାନବିକତା ଦେଖେନି। ଥରେ ଭାବନ୍ତୁ, ଆପଣ ଜଙ୍ଗଲରେ ଯାଉଛନ୍ତି, ହଠାତ୍ ଆପଣଙ୍କ ଆଡ଼କୁ ଗୋଟିଏ ବିଲୁଆଟିଏ କାମୁଡ଼ିବା ପାଇଁ ଗୋଡ଼େଇ ଆସୁଛି। ଆପଣ କ'ଣ ଠିଆ ହେଇ ଦେଖିବେ, ଆ ବିଲୁଆ ମୋତେ କାମୁଡ଼? ସେମିତି ତ କେବେ କରିବେନି। ଆପଣ ହୁଏତ ଦୌଡ଼ିବେ, ନଚେତ୍ କୌଣସି ନା କୌଣସି ପ୍ରକାର ଆପଣ ବାଡ଼ି ଦେଖେଇକି ହଉ ବା କୌଣସି ନା କୌଣସି ପ୍ରକାର ଆପଣ ତାର ବିରୋଧ କରିବେ, ତାକୁ ଅଟକାଇବାକୁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ କୌଣସି ଝିଅ ବା କୌଣସି ବ୍ୟକ୍ତି ପଶୁ ପ୍ରବୃତ୍ତିର ଶିକାର ହେଉଛି, ତ ଆମ ଆବାଜ କ'ଣ ପାଇଁ ଚୁପ୍ ରହୁଛି? କ'ଣ ପାଇଁ ଭିତରେ ଭୟ ଆସିଯାଉଛି ତାକୁ ବିରୋଧ କରିବା ପାଇଁ? ଇଏ ପ୍ରବୃତ୍ତି ସହଜରେ ଯାଏନି, ୟାକୁ ବିରୋଧ କରିବାକୁ ପଡ଼ିବ। ଯଦି ଆଜି ସେ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ବିରୋଧ କରିଥାନ୍ତେ, ସେ ଝିଅ ସପକ୍ଷରେ ଠିଆ ହେଇଥାନ୍ତେ, ହୁଏତ ଆଜି ସେ ଝିଅର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ଆଉ ହଁ, ଯେଉଁ ଝିଅମାନେ ଏଭଳି ପଶୁ ପ୍ରବୃତ୍ତି ଶିକାର ହେଉଛନ୍ତି, ଏଇ ଯେଉଁ ସୁଇସାଇଡ଼ର ପଦକ୍ଷେପଟା ସଠିକ୍ ରାସ୍ତା ନୁହେଁ, ଠିକ୍ ରାସ୍ତା ନୁହେଁ ଏଇଟା। ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆଜିକାଲି ଏଇଟା କେବଳ କଲେଜରେ ନୁହେଁ, ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ହେଉଛି। ମଣିଷ ରୂପରେ ପଶୁ ସମସ୍ତଙ୍କ ଭିତରେ ଅଛି ପଶୁତ୍ୱ। ଟିକିଏ ଅନ୍ୟମନସ୍କ ହେଲେ ଆଟାକ୍।